ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ତ ଏବେ ଦିଦିଙ୍କ ଘରେ ଅଛି, ଯାଇନି। ଶନିଶ୍ୱର ମେଳା ସରିଲେ ଯାଇକି ଶନିବାର ପରେ ମୁଁ ଯାଇ ଯିବି। ତ ଗାଧେଇ ପାଧେଇ ଆସିଲେଣି ହାରି। ଏବେ ଦେଖିବା ଯିବା ଦିଦି କ'ଣ କରୁଛନ୍ତି। କେତେବେଳୁ ସମସ୍ତେ ଉଠିଲାଣି, ସମୟ ଆସିକି 11ଟା ବାଜିଲାଣି। କିନ୍ତୁ ଖରା ଏତେ ହେଉଛି 2 ଦିନ ହେଲା, ମାନେ କାଲି ତ ଏତେ ଖରା ହେଇଛି ପ୍ରବଳ, ମାନେ ଘର ଦ୍ୱାର ଖାଲି ନିଆଁ ତାତିଗଲା। ଦିଦି ଘର ଯାହା ହଉ ଏସି ଅଛି ବୋଲି ଆମେ ଟିକେ ଏସିରେ ରହିଯାଉଛୁ ନା କ'ଣ ବେବିଲି? ଆଉ ଏଠି ଜଳଖିଆ ଖାଇକି ବେବିଲିକୁ ଧରିକି ବସିଛନ୍ତି। ଲିଚି, ଲିଚି, କ'ଣ କରୁଛ?
ଚା ରୁଟି ଖାଉଛି।
ଖାଅ। ମ୍ୟାଡ଼ାମ, କ'ଣ କରୁଛ? ମ୍ୟାଡ଼ାମ, ମୋ ଦିଦି ଲୋ।
ମାଛ ଭାଜୁଛି।
ଦିଦି ଏଠି ମାଛ ଭାଜୁଛନ୍ତି। ସକାଳୁ ସକାଳୁ ପୁଅ ଯାଇକି ଚୁନା ମାଛ ଆଣି ଦେଇଛନ୍ତି। ଚୁନା ମାଛ ଏଠି ଭଜା ହେଉଛି, ପଖାଳ ଖିଆ ହେବ।
ଚୁନା।
ଏଇଠି ଚୁନା ମାଛ ଅଧେ ଭଜା ହେଇଗଲାଣି, ଆହୁରି ଅଧେ ଭଜା ହେବାକୁ ଥୁଆ ହେଇଛି। କେତେ ମାଛ ବରାଦ କରିଦେଇଥିଲ କି?
କିଲେ ବା।
ବାପ, କିଲେ ଏକାଥରକେ?
କିଲେ ଚୁନା ମାଛ ହେଇଛି, ମଟନ ହେଇଛି 1200 ନା 1500। 1.5 କିଲୋ ଖରାବେଳେ ପାଇଁ।
ପୁଣି ଆଜି ମଟନ ଆଇଲା।
ଆଉ ସାଦା ବାଲା ପାଇଁ ରୁଟି ଭଜା ଖାଇଲେ, ସକାଳେ ଭଜା ହେଲା, ରୁଟି ଖାଇଲେ।
ଆଉ ପିଲାମାନେ ତ
ଯିଏ ପଖାଳ ଖାଇବ ମାଛ ଲଗେଇ ଖାଇବ। ଛୁଆମାନେ ତାଙ୍କ ରୁଟି ଭଜା ଖାଇଲେଣି। ଲିଚି ଖାଇନି ଆଇଁଷ, ଶନି ଓଷା।
ଲିଚି ବୈଶାଖ ମାସ ସାରା ଆଇଁଷ ବନ୍ଦ ତାଙ୍କର।
ହଁ, ଶନି।
ଶନୀଶ୍ୱର ଓଷା କରୁଛନ୍ତି।
ଆଉ ସିଏ ତାର ସାଦା ଖାଇବ। ଆଉ ସିଏ ଖାଇବନି, ମଟନ ଖାଇବନି, ତା ପାଇଁ ଅଣ୍ଡା ଦିଟା ଆସିବ, ଏଇ ଯୋଉ ନିଶି।
ନିଶି, ହଁ।
ହେଲା, ୟାକୁ ଭାଜିକି ଏକା ପଖାଳ ସବୁ ତମେ ସବୁ ଖାଇବ।
ହଉ।
ତାପରେ ମଟନ ଥୁଆ ଧୋଇ ଦେଇ ଥୋଇଛି, ଖରାବେଳେ ତରକାରୀ ହବ।
ଆଜି ସ୍ପେଶାଲ ମଟନ ତରକାରୀ କରିବ, ସେଦିନ ତ ଘାଣ୍ଟ ହେଇଯାଇଥିଲା।
ଆଜି କରିବି, ଆଜି କରିବି। ଆଉ ଇଏ ଲିଚି ପାଇଁ ପୁଣି ସାଧା ହବ ଖରାବେଳେ।
ସାଧା ହବ, ହଁ।
ଲିଚି ଖାଇବନି।
ହଁ, ତାଙ୍କର ଗୋଟେ କ'ଣ ଆଇଟମ୍ ହବ ସାଧା। ଆଉ ନୀଲୁ ଆମର ମାମୁଁ କେମିତି କହୁଛନ୍ତି।
ନାଇଁ, ସିଏ 15 ବର୍ଷ ନାଇଁ, ଯେତେବେଳେ ଆମେ ବାପା ପୁଅ ଗ୍ୟାରେଜରେ ରହୁ, ରାତିରେ ପୁଣି ନିଜେ ହାତରେ ରୋଷେଇ କରିକିରି ଖାଇକି, ସକାଳୁ ପଖାଳ ଖାଇକି ପୁଣି ଡ୍ୟୁଟି ସକାଳୁ ଉଠିକି କରୁ।
ବୋଉ ପୁଣି ଯାଇ ତମ ଘରେ ରହନ୍ତି।
10 ଦିନ ତମେ ଆଡଜଷ୍ଟ କରିପାରିବନି।
ବୋଉ ପୁଣି ଯାଇ ତାଙ୍କର ରହନ୍ତି। ଆଉ ମାଇଁ ଆଜି ଆସିଛନ୍ତି ବୋଲି ଭାଇ ଖାଲି କଲବଲ, ମାମୁଁ କଲବଲ।
ଗୋଟେ ଶୁଣ ଶୁଣ, ଗୋଟେ ନାଇଁ, ଦୁଃଖ ଜଣଉଥିଲ ଯେ, ଶୁଣ, ଦୁଃଖ ଜଣଉଥିଲ ଯେ ଜଣେ ଏଠି ରହିଛି ସୁଖରେ, ତମେ ତମ ଦୁଃଖ ଜଣେଇ ତାକୁ କାହିଁ ଦୁଃଖୀ କରାଉଛ?
ଦୁଃଖ ଜଣଉଥିଲେ।
ସିଏ ତ 8 ଦିନ ତମେ ତ ଫୋନ କରି ଏଇ କଥା, ତମେ ତ ଫୋନ କରି ଏଇ କଥା କହିବ, ସେ କାନ ଧଇଲେନି।
କାନ ମାମୁଁକୁ ଟିଉସନ କରିଦେଲେ।
ତମ ଦୁଃଖଟା ସିଏ ଗଲା ପରେ ଜଣେଇବ ଯେ ମୁଁ ଏମିତି ଦୁଃଖରେ ଥିଲି, ଆଉ ତମେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ବୁଝେଇବ। ସେଇଟା ବୁଝିବ ନା।
ମାମୁଁକୁ ଟିଉସନ କରିଦଉଛନ୍ତି। ମାମୁଁକୁ ଟିଉସନ କରିଦଉଛନ୍ତି।
ସୋମୁ, ସିଏ ସୋମୁ ଟେନସନ ନଉଛି।
ଆଉ କହିଲେ ଆଉ କ'ଣ ହବ? ଯିଏ ଅଛନ୍ତି ସେ ଆଉ ଯିବେ କିଏ ନେଇ?
ଶୁଣ ଶୁଣ, ଏଗୁରା ସବୁ କିଛି ବଡ଼ କଥା ନୁହେଁ। କାହିଁ କହିଲ, ଯୋଉମାନେ ଚାକିରି ବାକିରି ବାହାରେ କରୁଛନ୍ତି, ଭଲ ଭଲ ଚାକିରି, ସିଏ ବି ବାହାର ଖାଇବା ନ ଖାଇକି ଡ୍ୟୁଟି କରି ଆସି ରାତିରେ ରୁଟି ଭଜା କରି, ସକାଳୁ ପୁଣି ରୁଟି ଭଜା କରି, ଅଟା ଚକଟି ରଖି ପୁଣି ସେଗୁରା ଷ୍ଟ୍ରଗଲ। ଏଗୁରା ଏବେଠୁ ଶିଖିବ ନା ଆଉ। ଆଉ ତାକୁ ସଜାଡ଼ିବ। ତମେ ରାତି ଡ୍ୟୁଟି କଲା, ରାତି ଡ୍ୟୁଟି ଯେତେବେଳେ କରିକି ଆଇଲ, ଦିନରେ ଯୋଉ କରୁଛ, ସେ ଗ୍ୟାସଟାକୁ ନେଇକି ଯାଉନ, ସଜାଡ଼ୁନ, ସେ ଦିନଟା ହୋଟେଲ ଲେଖିବା। ଆଉ ଏଇ ଆମର ଏଇଖିଣା ନାଟ ହଉଛି। ମୁଁ ପର ଡେ ରାତି 2ଟା 3ଟାରେ ଶୋଉଛି, ପୁଣି ସକାଳ 7ଟାରେ ଉଠି ପୁଣି ଖରାରେ ଗ୍ୟାରେଜ ଯାଉଛି। 56 ବର୍ଷ ବା, ଏଇ 56 ବର୍ଷ ବା ଏଇ 10 ଦିନ। ଏଇ 10 ଦିନ, ଏଇ 10ଟା ଦିନ ବା। ଆଉ କେତେ କି? ଆଜି ହେଲା କି ବାରେ? ଆଜି ହେଲା ବୁଧବାର। ବୁଧ, ଗୁରୁ, ଶୁକ୍ର, ଶନି, ରବି, 5 ଦିନ ଆଉ। ହଁ।
କହୁଥିଲେ ଭାଉଜ, କିଛି କ'ଣ କରୁଛ ତମେ ସବୁ?
ସିଏ ମାଇଁ ବତେଇ ଦେବେ, ଏଇଟା ନାଇଁ ଏଠି ରଖ ତମେ ଥୁଅ, ସେଇଟା ନାଇଁ ସେଠି ଥୁଅ ତମେ ଥୋଇବ, ସେ ଠିକ ହବ। ନିଅ।
ମାଇଁ ହେଇଛି କହୁଛନ୍ତି, ଯେତେବେଳେ ସଫା କରୁଥିଲି ମାମୁଁ କହିଲେ ଖାଲି ସଫା କରୁଛି, ସଫା କରୁଛି, ସଫା କରୁଛି। ଅସନା ହେଇ ପଡ଼ିଲାରୁ ନା ଅସନା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ପଖାଳ ଖାଇବା ପାଇଁ। ଦିଦି ଏଠି ପଖାଳ ବାଢ଼ି ଦେଇଛନ୍ତି, ଆଉ ଏଠି ଆଳୁ ସିଝା, ମିକ୍ସଚର ପାଣି କରିବି। ଆଉ ଇଏ ହେଉଛି ଚୁନା ମାଛ ଭଜା, ଆଳୁ ଭଜା, ରସୁଣ ଲଙ୍କା ଆଉ ଲୁଣ କିରି ଗୋଟେ ଛେଚା ହେଇଛି, ଦଳା ହେଇଛି। ଖାଇବା ଏବେ। ବୁଢ଼ା ଟିକେ ହେଇଥାଅ।
ଏଇ ଚାଲ ସବୁ ଠାକୁର ଘରକୁ ଯିବା।
ଏଇ ଯା।
ଯିବା।
ଯା।
ମୁଣ୍ଡିଆ ମାରିକି ଆସିବା ସମସ୍ତେ।
ଯା, ଠାକୁର ଘର ଯା।
ନାଇଁ।
ଗୁଡୁ ଯା। ବାହାରୁ ମୁଣ୍ଡିଆ ମାରିକି ଆସିବ।
ମୁଁ ତ କହିଲି ପା, ମୁଁ ସେଦିନ ଗେଜେ ଗେଜେ ହେଲି, ଫୋନ କରି ଗେଜେ ଗେଜେ ଓ।
ଆଜି ଏତେଟା ସିଟିରେ ଠିକ୍ ଠାକ୍ ହେଇଛି, ସେଦିନ ଗୋଟିଏ ସିଟିରେ ଗଲା।
ମୁଁ ତାକୁ କହିଲି ବାର ବାର, କ'ଣ ଏମିତି ହେଲା ସେମିତି ହେଲା ନା, ତମ ପାଇଁ ତାହେଲେ ଗୋଟେ ବଡ଼ ଦେଖିବି ଆଜି। କ'ଣ ହେଲା, କ'ଣ ଯିବ ନାଚ ଦେଖିବାକୁ ଯିବ, ନାଚ ଦେଖିବାକୁ ଯିବ, ନାଚ ଦେଖିବାକୁ ଯିବ।
ସାଙ୍ଗମାନେ, ଆଜି ହେଉଛି ନୀଲୁଙ୍କର ଜନ୍ମଦିନ। ମୁଣ୍ଡିଆ ମାରିକି ଆମକୁ ସମସ୍ତଙ୍କୁ, ସେ ପିଲାମାନଙ୍କୁ ମନ୍ଦିର ନେଇକି ଯାଇଥିଲେ, ମୁଣ୍ଡିଆ ମାରିକି ଆସିଲେ। ତ ସେଥିପାଇଁ ଆଜି ଖାସ୍ ମଟନ୍ ହେଇଛି। ମଟନ୍ ରୋଷେଇ ସରିଲାଣି। ଦିଦି ଆଜି ମଟନ୍ କରିଛନ୍ତି ତାଙ୍କ କଟକିଆ ଷ୍ଟାଇଲରେ। ତ ଏଇଠି ବସିକି ଖାଉଛି। ଭଲ ଅଛି, ଠିକ୍ଠାକ୍ ହେଇଛି, ବଢ଼ିଆ ଲାଗୁଛି। ମୁଁ ଆଉ ଦିଦି, ମନୀଷା ସମସ୍ତେ ବସିକି ଏଇଠି ଖାଉଛୁ। ନୀଲୁ ଖାଇସାରିଲେଣି। କିଛି ତ ମାସକ ଯାକ ଆଇଁଷ ଖାଉନାହାନ୍ତି। ଭାଉଜ ବି ଖାଇସାରିଲେଣି, ପିଲାମାନେ ସମସ୍ତେ ଖାଇସାରିଲେଣି। ବଢ଼ିଆ ହେଇଛି ତରକାରୀ, ବଢ଼ିଆ ହେଇଛି। ତ ସେତେବେଳେ ଯେଉଁ ମାନେ ପୂର୍ବରୁ ଆପଣମାନେ ଦେଖୁଥିବେ, ନୀଲୁ ମାନେ ଆମର କୁନା ଭାଇ ଯେଉଁ ଝାରସୁଗୁଡ଼ା ଭାଇଙ୍କୁ ଫୋନ୍ କରିକି ଟିଉସନ୍ କରୁଥିଲେ, ଭାଉଜ ଏଠି ରହିଯାଇଛନ୍ତି ବୋଲିକା। ଭାଇ କହୁଥିଲେ ଘର କାମ ହେଇପାରୁନି, ଚିଡ଼ଚିଡ଼ି ହେଉଥିଲେ। ତ ସ୍ତ୍ରୀ ନଥିଲେ କେମିତିକା କ'ଣ, ସେଇଥି କଥା ଭଣଜା ବୁଝଉଥିଲେ ଆଜି ମାମୁଁଙ୍କୁ।
କୋଉ ଦୀପୁ ବାହାଘର ଥିଲା କାହା ସାଙ୍ଗରେ, କିଏ ଆଣିଛି? ତୋର ଯୋଉ ଦିଟା ସରିଥିଲା।
3 ମାସର ସରୁନି, 3 ମାସ ପାଇଁ ଡେଲି ଖାଉଛି।
6 ମାସ ପାଇଁ ଔଷଧ ତୁ ଆଣିଛୁ, 6 ମାସ ହେଲା।
ଖାଇନଥିବି।
ଚେକଅପ୍ ପରେ ପୁଣି ମେଡ଼ିସିନ କମେଇବ।
ସେଇଆକୁ ଦେଇଥିଲା, ସେଇଆକୁ।
ଡାକୁଛୁ।
କ'ଣ କହିଲୁ, କୋଉଠି ଖାଲି?
ଏଇ ଦୃଶ୍ୟ ଠିକ୍ ମିଡଲ୍ ଜୋନ୍।
ର ର ର, ତା ପୂର୍ବରୁ କ'ଣ ଡାଇଲଗ ଅଛି?
ମିଛ କହୁଛ ତମେ।
ତମେ ମିଛ କହୁଛ।
ମିଛ କହୁଛ, ମିଛ କହୁଛ ତମେ ଦି ଜଣ ଯାକ ମିଛ କହୁଛ।
ଏଇ ଦୃଶ୍ୟ ଠିକ୍ ଏଇ ଦୃଶ୍ୟ।
ରହ, ଏଇଠି କ'ଣ ଭୁଲି ଯାଉଛି, କେମିତି ଛାତା।
ମିଛ କହୁଛ ମାନେ ଏଇଟା ଡାଇଲଗ ବସିବ।
ରହିଲୁ ଟିକେ, ତା ପୂର୍ବରୁ। ମିଛ କହୁଛ ତମେ ଦି ଜଣ ଯାକ, ମିଛ କହୁଛ। ତାପରେ ମିଛ କହୁଛ ତମେ।
ଏଇ ଦୃଶ୍ୟ ଠିକ୍ ଏଇ ଦୃଶ୍ୟ।
ମିଛ କହୁଛ।
ଏଇ ଦୃଶ୍ୟ ଠିକ୍ ଏଇ ଦୃଶ୍ୟ, ଭଲ ପାଇବରେ ଏ ଦୃଶ୍ୟଟା ଭାରି ସୁନ୍ଦର।
ଠିକ୍ ଠିକ୍ ଏ ଦୃଶ୍ୟ, ଭଲ ପାଇବାର ଏ ଦୃଶ୍ୟଟା ଭାରି ସୁନ୍ଦର। ଲାଗୁଛି ତଳେ ବସିକି
ବାପା।
ଇଏ କହୁଛି, ଇଏ କୁଆଡେ ମୋ ବାପା। ସେଟା କଟା ହେଇଥିବ, ଦେଖ ତା ପେଜ ନୋଟା।
ତତେ ଆଇନ ଆଖିରୁ ବଞ୍ଚେଇବାକୁ ମୁଁ ଆଇନକୁ ମୋ ହାତକୁ ନେଇଯାଇଥିଲି ରେ ପ୍ରଭୁ। ତୋ ପାଇଁ ମୁଁ ଅପରାଧୀ ହେଇଗଲି, ଜେଲ୍ ଗଲି। ମୋ ଜୀବନରେ ଅଧେ ସମୟ ମୁଁ ଜେଲ୍ ଅନ୍ଧାରୀ ସେଲରେ କାଟିଦେଲି, କାହିଁକିନା ତୁ ମୋ ପୁଅ, ମୁଁ ତୋ ବାପା। ଦେଇଛ ଦିନେ ବାପର ସ୍ନେହ।
ରହ। ଖାଲି ପଦେ କର। ଦେଇଛ ଦିନେ ବାପାର ସ୍ନେହ ମତେ ଦେଇଛ।
ମୋ ଉପରେ ଢାଳି ଦେଇଛ।
ବାପାର ସ୍ନେହ ଦେଇଛ ଦିନେ, ବାପାର ସ୍ନେହ ମତେ ଦେଇଛ। ମୋ ବାପା ବାପା କହି ଯେତେବେଳେ ତମ କଡ଼କୁ ଆଉଜି ପଡ଼ିଛି, ଘୃଣାରେ ମୁହଁ ବୁଲେଇ ଦେଇଛ। ମଦୁଆ ନିଶାଡ଼ି ମାତାଲି କହି ନାକ ଘୃଣାରେ ନାକ ଟେକିଛ।
ମୁଁ ଅସହାୟ।
ମୁଁ
ମୁଁ ଅସହାୟ ହେଇ କେତେ କାନ୍ଦିଛି।
ଆହୁରି ମଦ ପିଇଛି।
ଆହୁରି ମଦ ପିଇଛି, ଡ୍ରଗ୍ସ ନେଇଛି, ଗୋଟେ ପରେ ଗୋଟେ ମଣିଷ ମାରିଛି। ଜାଣ କାହିଁ? କାରଣ ସେମାନେ ଚାହିଁ ପଡ଼ିବ।
ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ନୀଲୁ ଏଠି ମାନେ ଯେଉଁ ଯାତ୍ରାରେ ରୋଲ୍ କରିଛନ୍ତି, ସେଠି ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଏଠି ବସି ତାଙ୍କ ପ୍ରାକ୍ଟିସ୍ ଦେଖୁଛି। ଦିଲୁ ଏଠି ପଢ଼ିକି ତାଙ୍କୁ କହୁଛନ୍ତି ଆଉ ନୀଲୁ ପ୍ରାକ୍ଟିସ୍ କରୁଛନ୍ତି। ଭାଇ ଏଠି ଫୁଲ ଗଛରେ ପାଣି ଦେଉଛନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ମା ମଙ୍ଗଳା, ଶୁଭରାତ୍ରି ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଥିଲା।